ଆଜି ଗୋଟେ ଗାଁ ଷ୍ଟାଇଲରେ ବିନା ସାର ମସଲା ଶାଗ ମୁଁ ଆପଣଙ୍କ ସହିତ ଭଜା ସେୟାର କରିବି। ଦେଖିଆ କେତେ ଜଣ ଏଇ ଶାଗର ନାଁ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଖାଇବା ପାଇଁ କିନ୍ତୁ ବହୁତ ହି ବଢ଼ିଆ ଲାଗେ। ତ ଯେହେତୁ ଏଇଟା ଆମ ବର୍ଷା ଟିକେ ଟିକେ ହୁଏ, ଏଇ ଶାଗଟା ବାଡ଼ିମାନଙ୍କରେ ମନକୁ ଉଠେ ଆଉ ଏ ଶାଗଟା ବହୁତ ଭଲ ଲାଗେ। ଆମର ତ ଏପଟେ କହନ୍ତି ଏଇଟା ହେଉଛି ପୁରୁଣି ଶାଗ, ଆଉ କିଛି ଲୋକ ଆକୁ କହନ୍ତି ମାଟିଆ ଶାଗ। ମାନେ ଶାଗଟା ପୁରା ଥଣ୍ଡା ହେଇଗଲେ ଟିକେ ମାଟିଆ ଟାଇପ୍ର ଲାଗେ, ବିଲକୁଲ ଭଲ। ଆଉ ଆକୁ ଯଦି ଗରମ ଗରମ ପୁରା ଭାଜିକି ଖାଇବେ ନା, ତ ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ କେମିତି ଭାଜୁଛି, କ'ଣ କ'ଣ ଦେଇ ପକେଇକି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ପଖାଳ ସହିତ ମସ୍ତ ଲାଗେ। ତ ପ୍ରଥମେ ଶାଗ ଗୁଡ଼ାକୁ ଭଲ ଭାବରେ ବଛାବୁଛି କରିକି ଧୋଇକି ନେଇ ଆସିଲି। ଏଥିରେ ପରିବା ଦେଇଛି ଆଳୁ, କଣ୍ଟା ଫଳ, ତା ସହିତ କିଛି ଜହ୍ନି, ତାକୁ କାଟିକି ରଖିନେଲି। ଏପଟେ କଡ଼େଇ ବସାଇ ନେଲି, ସେଥିରେ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ହେଉ ବା କଞ୍ଚା ଲଙ୍କା ହେଉ ଦେବେ। ପିଆଜଟା ବଢ଼ିଆ ସେ ଭାଜି ହେଇଗଲା ପରେ ଯେଉଁ ଆଳୁ, ଜହ୍ନି, କଣ୍ଟା ଫଳକୁ କାଟିଥିଲି, ତ ତାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ବଢ଼ିଆ ସେ ଆମେ ଘୋଡ଼େଇ ଘୋଡ଼େଇ ଭାଜି ନେବା, ଯାହାକି ଶାଗଟା ଭାଜିଲା ବେଳେ ପୁରା ମେଞ୍ଚା ମେଞ୍ଚା ହେବ। ତ ଏଇଠି ଶାଗଟାକୁ ବଢ଼ିଆ ସେ ତା ଉପରେ ଯେଉଁ କାଟିକି ରଖିଥିଲି ସବୁ ବାଛିକି ଏଠି ରଖିନେଲି। ଦେଖନ୍ତୁ ତ କେତେ ସାରା ଏଠି ପାଣି ବାହାରୁଛି। ତ ପାଣି ଟିକେ ମରିଗଲା ପରେ ଉପରେ ଦେଇଦେଲି ରସୁଣ ଛେଚା, ତାପରେ ଚାରିପଟ ସାଇଡ଼ରେ ବୁଲେଇଦେଲି ଆମର ସୋରିଷ ତେଲ। ବାସ୍ନା ଏତେ ଭଲ ଆସୁଛି, ତା ସହିତ ପଖାଳ ପୁରା ଜମିଯିବ। ଆପଣମାନେ ବି ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଏ ଶାଗର ନାଁ ଆପଣ ଜାଣିଛନ୍ତି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ରହିଲି, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।